Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର SSC ଜିଡ଼ିର ଆପ୍ଲିକେସନ୍ ଷ୍ଟାଟସ୍ ଏବଂ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ରେ କିଭଳି ଭାବରେ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଏବଂ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ କିଭଳି ଭାବରେ ଡାଉନଲୋଡ଼୍ କରିପାରିବେ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ପ୍ରଥମେ ଆମେ ମୋବାଇଲ ଫୋନ୍ରେ ଥିବା ଡାଟାକୁ ଆମେ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ପ୍ରଥମେ ଖୋଜିବା। ତ ଦେଖିପାରୁଥିବେ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ଏଠାରେ ଦେଖିପାରୁଥିବେ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା ssc.nic.in ଏବଂ ଟାଇପ୍ କରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଉପର ଆଡ଼କୁ ତିନୋଟି ଗାର ଥିବା ଗୋଟିଏ ଷ୍ଟ୍ରକ୍ଚର ଦିଆଯାଇଛି ଲେଫ୍ଟ ସାଇଡ଼୍ରେ। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ଦେଖିପାରୁଥିବେ, ଲେଖା ହୋଇଛି home, notice, apply, admit card, answer key ଏବଂ ତାପରେ ଦେଖିପାରୁଥିବେ ରେଜଲ୍ଟ। ତ ଆପଣମାନେ ଏଠାରେ କ'ଣ କରିବେ ନା, ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି "Admit card may be downloaded from the following regional website." ତ ଏଠାରେ ଆପଣମାନେ କ'ଣ କରିବେ ନା, ରାଇଟ୍ ସାଇଡ଼କୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ସ୍କ୍ରଲ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ବହୁତ ଗୁଡ଼ିଏ ରିଜନ୍ର ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଏବଂ ଆଡ଼ମିଟ୍ କାର୍ଡ଼ ଏଠାରେ ଶୋ କରୁଛି। ସବୁ ରିଜନ୍ର ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିନାହିଁ। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଏଠାରେ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଓଡ଼ିଶାର କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଏଠାରେ ଆପଣମାନେ ଇଷ୍ଟର୍ଣ୍ଣ ରିଜନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର 26 ଡିସେମ୍ବର 2022ରେ ଆପଣମାନଙ୍କୁ SSC ତରଫରୁ ଗୋଟିଏ ନୋଟିଫିକେସନ୍ ଜାରି କରାଯାଇଛି। ତ ଏହି ନୋଟିଫିକେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଲେଖା ହୋଇଛି "Know your status of constable GD"। ତ ଏଠାରେ ଆପଣମାନେ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟିଏ ଶୋ କରୁଛି। ତ ଦେଖିପାରୁଥିବେ, "Please enter the following data" ଲେଖା ହୋଇଛି। ଏହାର ତଳକୁ ଦେଖିପାରୁଥିବେ, ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ID। ତ ଏଠାରେ ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ID କିମ୍ବା ରୋଲ୍ ନମ୍ବରକୁ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ, ତଳକୁ ଦିଆଯାଇଛି ସମ୍ ଅଫ୍। ତ ଏଠାରେ ଆପଣମାନେ କିଛି ଦେଖିପାରୁଥିବେ, ମ୍ୟାଥମେଟିକ୍ସ ଦେଇଛି କାଲକୁଲେଟ୍ କରିବା ପାଇଁ। ତ ଏଟାକୁ କାଲକୁଲେଟ୍ କରିକି ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଯଦି ଆପଣମାନଙ୍କର ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି, ତେବେ ଆପଣମାନେ ଚାହିଁଲେ ଆପଣମାନଙ୍କର କ୍ୟାଣ୍ଡିଡେଟ୍ସ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥକୁ ଟାଇପ୍ କରିଦେବେ ଏବଂ ତାପରେ ଏଠାରେ ଆପଣମାନେ ଏହି ମ୍ୟାଥମେଟିକ୍ସଟିକୁ କାଲକୁଲେଟ୍ କରିଦେବେ ଏବଂ କାଲକୁଲେଟ୍ କରିକି ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତେବେ ମଧ୍ୟ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଦେଖିପାରିବେ। ତ ଏଠାରେ ଆମେ ଆମର କ୍ୟାଣ୍ଡିଡେଟ୍ସ ନେମ୍ଟିକୁ ଟାଇପ୍ କରିଦେବା ଏବଂ ତାପରେ ଏଠାରେ ଆମେ ଡେଟ୍ ଅଫ୍ ବାର୍ଥକୁ ଟାଇପ୍ କରିଦେବା। ଏବଂ ତାପରେ ଦେଖନ୍ତୁ, ସମ୍ ଅଫ୍। ତ ଏହି ମ୍ୟାଥମେଟିକ୍ସଟିକୁ ଆମେ କାଲକୁଲେଟ୍ କରିଦେବା ଏବଂ କାଲକୁଲେଟ୍ କରିସାରିବା ପରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଶୋ କରୁଛି। ଦେଖିପାରୁଥିବେ, ଲେଖା ହୋଇଛି "Please read the instruction carefully." ତ ଏହି ଇନଷ୍ଟ୍ରକ୍ସନ୍ଟିକୁ ଭଲ ଭାବରେ ଟିକେ ପଢ଼ି ନେବେ ଏବଂ ତାପରେ ତଳକୁ ସ୍କ୍ରଲ୍ କରିବେ। ଏଠାରେ ଦେଖିପାରୁଥିବେ, ଗୋଟିଏ ଅପସନ୍ ଅଛି ଓକେ। ତ ଏହି ଓକେ ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଆପଣମାନେ ଆପଣମାନଙ୍କର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ID ଏବଂ ଦେଖିପାରୁଥିବେ ଆପ୍ଲିକାଣ୍ଟ ନେମ୍, ଆପଣମାନଙ୍କର ଫାଦର୍ସ ନେମ୍, DOB ଏବଂ ଡେଟ୍ ଅଫ୍ ଏକ୍ଜାମ୍, ଆପଣମାନଙ୍କର କେଉଁ ଦିନ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି, ଆପଣମାନଙ୍କୁ ଏଠାରେ ମେନସନ୍ କରାଯାଇଛି। ଆପଣମାନେ ଏଠାରେ ଦେଖିପାରିବେ। ଏବଂ ତାପରେ ଦେଖନ୍ତୁ, ରିପୋର୍ଟିଂ ଟାଇମ୍, ଆପଣମାନଙ୍କର ରିପୋର୍ଟିଂ ଟାଇମ୍ କେତେଟା ଟାଇମ୍ରେ ଆପଣମାନଙ୍କର ରହିଛି, ତ ଏଠାରେ ଆପଣମାନେ ଦେଖିପାରିବେ। ତାପରେ ଏଠାରେ ଦେଖିପାରୁଥିବେ ସିଟି ଅଫ୍ ଏକ୍ଜାମ୍। ତ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ କିମ୍ବା ସିଟିରେ ଆପଣମାନଙ୍କର ଏକ୍ଜାମ୍ଟି ହେବାକୁ ଯାଉଛି, ତାହାର ଡିଟେଲ୍ସ ମଧ୍ୟ ଆପଣମାନେ ଏଠାରେ ଦେଖିପାରିବେ। ଏବଂ ଯଦି ଆପଣମାନଙ୍କର ଆପ୍ଲିକେସନ୍ଟି ରିଜେକ୍ଟ କରିଦିଆଯାଇଥିବ, ତେବେ ଏଠାରେ ଆପଣମାନେ ଦେଖିପାରିବେ ରିଜନ୍ ଫର୍ ରିଜେକ୍ସନ୍। ତ ଏହାର ତଳକୁ ଆପଣମାନଙ୍କୁ ମେନସନ୍ କରାଯାଇଥିବ ଆପଣମାନଙ୍କର ଆପ୍ଲିକେସନ୍ଟି କ'ଣ ପାଇଁ ରିଜେକ୍ଟ କରିଦିଆଯାଇଛି। ତ ଆପଣମାନେ ବର୍ତ୍ତମାନ ଏହିଭଳି ଭାବରେ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଏବଂ ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ କେମିତି ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ ନା, ଦେଖନ୍ତୁ, ଆପଣମାନଙ୍କର ଯେଉଁଦିନ ଏକ୍ଜାମ୍ ରହିଛି, ତା'ର 10 ଦିନ ଭିତରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। ଆପଣମାନେ ସେତେବେଳେ ଯାଇ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ। ତ ଏଠାରେ ଦେଖିପାରୁଥିବେ ରୋଲ୍ ନମ୍ବର। ଯଦି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିଯାଇଛି ବା ଆଭେଲେବୁଲ୍ ହୋଇଯାଇଛି ଏହି ୱେବସାଇଟ୍ରେ, ତେବେ ଏଠାରେ ଆପଣମାନଙ୍କର ରୋଲ୍ ନମ୍ବରଟି ରେଡ଼୍ କଲର୍ର ଶୋ କରିବ। ତ ରେଡ଼୍ କଲର୍ର ଶୋ କରିବା ପରେ ଆପଣମାନେ ସେଇ ରେଡ଼୍ କଲର୍ ରୋଲ୍ ନମ୍ବର ଉପରେ ଆପଣମାନେ କ୍ଲିକ୍ କରିଦେବେ ଏବଂ କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲେ ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣମାନେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ କିନ୍ତୁ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଭଲ ଭାବରେ ଦେଖିନିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।